ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟିକେ ଟେକ୍କୁ। ତ ଫ୍ରେଣ୍ଡସ୍, ଆଜି ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଯେଉଁ ୱାଇଟି ଷ୍ଟୁଡ଼ିଓରେ ଯେଉଁ ସେପ୍ର ପ୍ରୋବ୍ଲେମଟା ହେଉଛି, ମୁଁ ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି ସେ ପ୍ରୋବ୍ଲେମଟା ହେଲା, ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଉଛି। କେହି ଯଦି ଜାଣିନଥିବେ ଜାଣନ୍ତୁ। ତ ମୋର ନିଜ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓ ଗଲା ପରେ ମୋର ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେଥିରେ ଗୋଟେ ମୁଁ ଫାଷ୍ଟ ଭିଡ଼ିଓଟା କ୍ଲିକ୍ କରୁଛି। ହଁ, ଦେଖନ୍ତୁ, ପେନସିଲ୍କୁ ଯିବା। ପେନସିଲ୍ରେ କ୍ଲିକ୍ କଲା ପରେ ଯେଉଁ ଚିହ୍ନଟା ଅଛି, ତାପରେ ଏଠି କ୍ଲିକ୍ କରିବା। ଯେଉଁଠି ଲେଖିଦେବା ଆମେ ଟାଇଟଲ୍ଟା, ସେଠି କ୍ଲିକ୍ କରିବା। ତାକୁ ଏଡ଼ିଟ୍ କରିଦେବା, ଦୁଇ ତିନିଟା ଲେଟର୍ ଏଡ଼ିଟ୍ କରିଦେବା, ତାପରେ ପୁଣି ଲେଖିଦେବା। ଦେଖନ୍ତୁ, ଏବେ ସରି, ଦେଖନ୍ତୁ, ଏଠି ଦେଖନ୍ତୁ, ଏବେ ସେପ୍ ଆକ୍ଟିଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଏ ଥିଲା ସେ ଭିଡ଼ିଓର ଯେଉଁ ପ୍ରୋବ୍ଲେମଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମର ଲାଟେଷ୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟା ମୁଁ ଶେଷ କରୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।